ତ ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ। ଆଜି ଲିପିଙ୍କ ହାତ ରନ୍ଧାରେ ମଟନ୍ ରୋଷେଇ ହେଇଛି। ତ ସେଇ କଞ୍ଚା ମସଲା ପଦ୍ଧତିରେ ହେଇଛି। ତ ଆପଣମାନେ ଚାଲନ୍ତୁ, ଭିଡ଼ିଓରେ ଆପଣମାନେ କିଛି ଶିଖିବେ ନୂଆ କରି। ତ ଚାଲନ୍ତୁ, କେମିତି ହେଇଛି ଆପଣମାନେ ଦେଖିବେ। ତ ତା ପୂର୍ବରୁ ଭିଡ଼ିଓଟିକି ଯଦି ଆପଣମାନେ ମୂଳରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ଯାଇ ଅଲ୍ ଭିଡ଼ିଓ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଭଲ ଲାଗିଲେ ସେୟାର କରିବେ, କମେଣ୍ଟ ମଧ୍ୟ କରିବେ, ଲାଇକ୍ଟେ କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓକୁ ତାରା ବଢ଼ତେ।
ହାଣ୍ଡିରେ କିଛି ସୋରିଷ ତେଲ ନେଇଯିବା। ସୋରିଷ ତେଲରେ କଞ୍ଚା ପିଆଜ କାଟିକି ପ୍ରସ୍ତୁତ ହେଉଅଛି, ପିଆଜ ପକାଇଦେବା। ତ ବର୍ତ୍ତମାନ ପିଆଜଟିକୁ ଭଲସେ ତେଲରେ ଚକଟିକିରି 5 ମିନିଟ୍ ଖଣ୍ଡେ ଚକଟିବେ। ଚକଟିଲା ପରେ ସେ ଅଟୋମେଟିକ୍ ଟିକେ ନରମ ହେଇଯିବ ପିଆଜଟା।
ଯେମିତି ତେଲରେ ଭାଜି ହେଲା ଭଳିଆ ହେଇଯିବ।
ପିଆଜଟିକୁ ଚକଟିଲେ ଭଲସେ 5 ମିନିଟ୍ ଭାଜିଗଲା ଟାଇପ୍ର ହେଇଯିବ, ନରମ ହେଇଯିବ। 5 ମିନିଟ୍ ଚକଟିବେ। ମାଛ ଭଜା ହିଁ ରେଡ଼ି ହେଇଯାଇଛି। ଭାକୁର ମାଛ ମସଲା ବି ପ୍ରସ୍ତୁତ, ଚୁଲି ବି ରଡ଼ ଯାଉଛି। ପିଆଜ ପୁରା
ଗୋଲ୍ଡେନ୍ କଲର୍ ହେଇଗଲାଣି, ଦେଖ, ଚକଡ଼ିକି ତେଲରେ ପୁରା ଗୋଲ୍ଡେନ୍ କଲର୍ ଆସିଲାଣି।
ତ ହେଇ ଆସିଲାଣି। ବର୍ତ୍ତମାନ ନେକ୍ସଟ ମସଲା ପଡ଼ିବ। ପିଆଜ ହେଇଯାଇଛି, ପୁରା ଗୋଟା ଗୋଟା ନରମ ହେଇଯାଇଛି। ତ ତାପରେ ଅଦା ରସୁଣ,
ରସୁଣ, ଜିରା, ଲଙ୍କା ବଟା ହେଇ ପେଷ୍ଟ ହେଇଛି।
ଅଦା, ରସୁଣ, ଜିରା, ଲଙ୍କା ବଟା ହେଇଯାଇଛି।
ଦେଖନ୍ତୁ।
ସେ ବର୍ତ୍ତମାନ ପିଆଜରେ ପକାଇ ପୁଣି ଚକଟା ଯିବ। ଏ ବର୍ତ୍ତମାନ ଗରମ ମସଲା ଗୁଣ୍ଡ କରାହେଇଛି, ଗୋଲମରିଚ,
ଗୁଜୁରାତି, ଗୋଲମରିଚ, ଅନାସୀ ଫୁଲ ଆଉ କାଠ ମସଲା ଏସବୁ ଗୁଣ୍ଡ ହେଇଛି, ଆଉ ଗୋଟା କାଠ ମସଲା କିଛି ପଡ଼ୁଛି।
ଯାଇକି ପକେଇଦେବା ମସଲାରେ।
ପକେଇ ଭଲସେ ଚକଟି ଦେବା।
ବର୍ତ୍ତମାନ ମେଲ୍ଟ ହେଇଯାଇଛି ପ୍ରାୟତଃ। ତାପରେ ମସଲା ପକେଇବା ଆରମ୍ଭ କରିବା। ତ ବର୍ତ୍ତମାନ ଲଙ୍କାଗୁଣ୍ଡ, ଯେଉଁଟାକି ପକ ଗୋଳା ହେଲା ଲଙ୍କାଗୁଣ୍ଡ ପଡ଼ି। ମଟନ୍ ମସଲା, ମଟନ୍ ମିଟ୍ ମସଲା ପଡ଼ିଯାଇଛି। ପୁଣି ସେ ଚକଡ଼ା ହେବ ଭଲସେ। ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇ ଚକଡ଼ିବ। କିଛି ତେଜପତ୍ର ବି ପକାଇଦେବେ। ମସଲାଟା ଦେଖନ୍ତୁ। ତ ବର୍ତ୍ତମାନ ମସଲା ଚକଡ଼ା ହେଇଯାଇଛି, ମଟନ୍ ପକାଇଦେବା। କରିଦେଲ। ବର୍ତ୍ତମାନ ମସଲାରେ ମଟନ୍ ପଡ଼ିଯାଇଛି, ଯାହାକୁ ଆମେ ଚକଡ଼ିବା ଭଲସେ, ଚକଡ଼ି ତାକୁ ମେଲ୍ଟ କରିବା।
ଲୁଣ ପକାଇଦେବା।
ବାସ୍ ବାସ୍।
ଅଳ୍ପ ଲୁଣ ପକାଅ, ପଛରେ ଦରକାର ହେଲେ ପଡ଼ିବ। ତ ମଟନକୁ ଭଲସେ ଗୋଳେଇ ଦେବା। ତ ବର୍ତ୍ତମାନ ମଟନ୍ ପୋଡ଼ି ହେଇଯାଇଛି। ହାତେ ଟିକେ ଦେଖିଲ, ପୁରା ମେଲ୍ଟ ହେଇଯାଇଛି। ତ ବର୍ତ୍ତମାନ ଟମାଟୋ ପକାଇଦେବା। ଗୋଟା ଟମାଟୋ।
କଣ ଡାକୁଛି ଦେଖୁଛ ବାପି?
ବର୍ତ୍ତମାନ ଚୁଲି ଫୁଙ୍କା ହେଉଛି।
ଚୁଲି ଜଲା।
ବର୍ତ୍ତମାନ ହେଇଯାଇଛି, ତେଲ କିଛି ପକାଇଦେବା ଏତିକି।
ହଁ।
ସୋରିଷ ତେଲ କିଛି ମଝିରେ ପଡ଼ିଗଲା। ତାପରେ ଆଞ୍ଚରେ ବସାଯିବ। ଆଳୁ ଭଜା ଯାଇ ଥୁଆ ହେଇଥିଲା, ବର୍ତ୍ତମାନ ପଡ଼ିବ ଆଳୁ। ବର୍ତ୍ତମାନ ସିଝିବାକୁ ଆରମ୍ଭ କଲାଣି। ବର୍ତ୍ତମାନ ଫୁଟିବାକୁ ଆରମ୍ଭ କଲାଣି। ମଝିରେ ମଝିରେ ଗୋଳେଇ ଦେଉଥିବେ, ନାଇଁ ତ ତଳ ଲାଗିଯିବ। ଦେଖୁନ, ବର୍ତ୍ତମାନ ଦେଖନ୍ତୁ, ଆସିଗଲାଣି ଟିକେ ଟିକେ କଲର୍। ଟିକେ ଉପରୁ ଦେଖିଲା।
ଲାଗିଗଲା।
ଦିଆ ହେଇଗଲା। କିଛି ସମୟ ଫୁଟିବାକୁ ଦେବା। କିଛି ସମୟ ଘୋଡ଼େଇ ଦେବା। ତ ବର୍ତ୍ତମାନ ଚିକେନ୍ ସାୟଦ ହେଇଗଲାଣି। ଓହ୍ଲେଇକି ଦେଖିବା। କିଛି ଧନିଆ ପତ୍ର ପକେଇ ଦେଇ ହାଲକା ସେ ଗୋଳେଇ ଢାଙ୍କୁଣୀ ଦେଇଦେବା।
ଦେଖେଇବ।
ବର୍ତ୍ତମାନ ଘୋଡ଼ା ହେଇଯିବ। ବର୍ତ୍ତମାନ ତିଆରି ହେଇଯାଇଛି, ବଢ଼ା ଯାଉଛି।
ଚିକେନ କେଜାଣି ତମେ ପାଣି ଦଉଥିଲେ, ପୁଣି ଥରେ କଣ କର?